ଜୟ ଜଗନ୍ନାଥ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଢେର ସାରା ଶୁଭକାମନା। ଆପଣମାନେ ଦିୱାଲି କେମିତି ପାଳନ କରନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି ସକାଳୁ ସକାଳୁ ଉଠି ଘର ଅଗଣାରେ ରଙ୍ଗୋଲି ପକାଇ ସାରିଲାଣି। ରଙ୍ଗୋଲିର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି, ନିଶ୍ଚୟ ଦେଖିଦେବେ। ଆମର ଫାଷ୍ଟ ପିଠା ବନା ହୁଏ। ପିଠା ପୂଜା ହେଲା ପରେ ଆମେ ଯାଇ ଖାଉ। ଘରେ ଆମର ବଡ଼ ବଡ଼ୁଆ ଡକାଯାଏ, ଯାହାକି ଦିୱାଲିର ଅନ୍ୟ ନାଁ ଥାଏ ବଡ଼ ବଡ଼ୁଆ। ବଡ଼ ବଡ଼ୁଆଙ୍କୁ ସେଇଦିନ ଆମେ ରାତିରେ ଡାକନ୍ତି, ଗୋଟେ ଗୀତ ବି ଗାଆନ୍ତି। ସମସ୍ତେ ସାହି ପଡ଼ିଶାଙ୍କୁ ଡାକି ଛିଞ୍ଚ ପକାଯାଏ। ଛିଞ୍ଚ ପକାଇ ସାରିଲା ପରେ ରାତିରେ ଦିୱାଲିର ପାଳନ ହୁଏ। ସେଥିପାଇଁ ଆମେ ଏବେ ଦୀପକୁ ସଜେଇକି ରଖୁଛୁ। ସଜେଇକି ରଖି ସାରିଲା ପରେ ସନ୍ଧ୍ୟାବେଳେ ଜଳେଇବୁ, କାହିଁକିନା ଦୀପାବଳି ଆମର ଫାଷ୍ଟ ଦୀପକୁ ସଜେଇକି ହିଁ ଦୀପ ଘର ଆଲୋକିତ କରାଯାଏ। ଯେତେବେଳେ ଆମର ଅଯୋଧ୍ୟାକୁ ଫେରିଥିଲେ ଶ୍ରୀରାମ, ଅଯୋଧ୍ୟାବାସୀ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ, ମାତା ସୀତାଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଜାଳିଥିଲେ। ସେଥିପାଇଁ ଆମେ ଦୀପାବଳି ପାଳନ କରୁ। ଆଉ ବଡ଼ ବଡ଼ୁଆ ପାଳନ କରୁ, କାହିଁକିନା ଆମର ପିତୃପୁରୁଷଙ୍କୁ ସେଦିନ ଶ୍ରାଦ୍ଧ ଦିଆଯାଏ। ଆମେ ସେଦିନ ଖୁବ୍ ଭୋଜି ଭାତ ହୁଏ, ଖାଉ। କେହି କେହି ତ ଏବେ ପୁରୀ ଚାଲି ଯାଉଛନ୍ତି, ପୁରୀରେ ଯାଇକି ବଡ଼ ବଡ଼ୁଆ ଡାକୁଛନ୍ତି। ଆମର ଏ ବର୍ଷ ଜେଜେମା ଜେଜେବାପା ଯାଇଛନ୍ତି ପୁରୀରେ ଡାକିଛନ୍ତି, ସେଥିପାଇଁ ଏଇ ଗାଁରେ ଏ ବର୍ଷ ଡାକିନୁ, କିନ୍ତୁ ଗାଁରେ ପାଳନ କରୁଛୁ। ଦେଖନ୍ତୁ, ଆମେ ସମସ୍ତେ କେମିତି ବାଣ ଫୁଟେଇକି ପାଳନ କରୁଛୁ, ଦୀପ ଜାଳିକି, ରଙ୍ଗୋଲି ପକେଇକି। ଆପଣମାନେ କେମିତି ପାଳନ କରନ୍ତି, ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।